ଟଳିଲା ଗଜା ମରୁଡି ଆଶଙ୍କା। ଏବେ ଖରିଫ ଫସଲ ପାଇଁ ତତ୍ପର ରାଜ୍ୟ କୃଷି ବିଭାଗ। ଗତ 2 ଦିନ ଧରି ରାଜ୍ୟରେ ଲଗାଣ ବର୍ଷା ରହିଛି। ଏଭଳି ବର୍ଷା ଲାଗି ରହିଲେ ଚାଷ କାର୍ଯ୍ୟ ଠିକ୍ଠାକ୍ ଚାଲିବ ଏବଂ ଖରିଫ ଫସଲ ପାଇଁ କୃଷି ବିଭାଗ ତତ୍ପର ରହିଛି ବୋଲି କହିଛନ୍ତି କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି କୃଷି ଭବନରେ ଏନେଇ କୃଷିମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ କୃଷି ସଚିବ, ନିର୍ଦ୍ଦେଶକ, ଉଦ୍ୟାନ ବିଭାଗ, ମୃତ୍ତିକା ସଂରକ୍ଷଣ ଏବଂ ନିର୍ଦ୍ଦେଶାଳୟର ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ବିହନ, ସାର ଏଥିସହିତ ଅନ୍ୟାନ୍ୟ କୃଷି ସାମଗ୍ରୀ କୃଷକମାନଙ୍କୁ ଯୋଗାଇବା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟକୁ ଅଧିକ ସାର ଯୋଗାଇବାକୁ କେନ୍ଦ୍ରକୁ ଚିଠି ଲେଖିବ କୃଷି ବିଭାଗ।
ଫାର୍ମରଙ୍କୁ କହିନାହାନ୍ତି ଯଦି ଡିମାଣ୍ଡ ଯାଇଛି, ମୁଁ ଆପଣ ଆସିବା ଆଗରୁ ବି ସାର୍ ଏଇ
ସାର୍, ମୋଟ ଆମର ଅନ୍ୟାନ୍ୟ ସୋର୍ସକୁ ମିଶାଇ 54,000 ହେକ୍ଟର, ସେଇଥିରୁ ସେ ପ୍ରୋଗ୍ରାମ ଦେଇଛନ୍ତି 90,000 ରହୁଛି ଇନ୍ଦ୍ରାବତୀ କମାଣ୍ଡର। ସେଇଟା ଏ ବର୍ଷ ପାଇଁ ସେମାନେ ପ୍ରୋଗ୍ରାମ ଦେଇଛନ୍ତି ସାର୍।
30ଟି ଯାକ ଜିଲ୍ଲାରୁ ଆଜି ଭଗବାନଙ୍କ ଦୟାରୁ ସବୁ ଜାଗାରେ ବର୍ଷା ହେଇଛି। ଇନ୍ ଆନଦର 5 ଡେଜ୍, ଯଦି 5 ଦିନ ଲଗାତାର ଭାବେ ବର୍ଷା ନ ହେଇଥାନ୍ତା, ଆମର ଗଜା ମରୁଡ଼ି ହେଇଥାନ୍ତା ବିଭିନ୍ନ ଆଠଟି ଜିଲ୍ଲାରେ। ଯେଉଁ ଜାଗାରେ ଡେଫିସିଏଣ୍ଟ ରେନଫଲ୍ ଥିଲା, ସେଠିକାର ଅବସ୍ଥା ବୁଝିଲୁ। ଏଭ୍ରି ଡିଷ୍ଟ୍ରିକ୍ଟରେ ଇମ୍ପ୍ରୁଭମେଣ୍ଟ ହେଇଛି। Our seed supply, input supply ସବୁ ଜିନିଷ ଠିକ୍ ଅଛି। ଖାଲି ସାରରେ, ଏମ୍ଓପିରେ ଟିକିଏ କମ୍ରେ ଆମେ ଅଛୁ। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଆମେ ଲେଖିଛୁ, ତାଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କରିଥିଲୁ, ତାକୁ ମଧ୍ୟ କହିଛୁ। ତେଣୁକରି overall position is improving and fast improving.